ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ନ୍ୟୁ ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବବି। ଦେଖନ୍ତୁ, ଦୁଇଟା ଜହ୍ନି ନେଇଛି। ତାକୁ ମୁଁ ସଫାସେ ଧୋଇକରି ଉପର ସାଇଡ଼ର ତା ଚୋପାକୁ ମୁଁ ଛଡ଼େଇ ନେଇଛି। ଟିକେ ଟିକେ ଛାଡ଼ିଛି ଆଉ ଟିକେ ଛାଡ଼ିନି। ଏବେ ୟାକୁ ଆମ ଜହ୍ନିର ନୂଆ ରେସିପି। ଦେଖନ୍ତୁ, ଜହ୍ନିର ଏଇଟା ନୂଆ ରେସିପିଟି ମୁଁ ଟ୍ରାଏ କରୁଛି ଆର୍ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି। ଦେଖନ୍ତୁ, ଜହ୍ନିକୁ ଗୋଟେ 2-3 ଇଞ୍ଚର ଲମ୍ବାରେ ଏଇଟା କାଟି ନେବେ। ଦେଖିବେ, ଏମିତି କାଟି ନେବେ ଜହ୍ନିକୁ। ମୁଁ ଏଇଟା ଦୁଇଟା ଜହ୍ନି ନେଇଛି, ଆପଣ ଚାହିଁଲେ ଅଧିକ ଜହ୍ନି ବି ନେଇପାରିବେ ଏଇ ଜାଗାରେ। ଦେଖନ୍ତୁ, ଛୋଟ ବଡ଼ ସାଇଜ୍ ଯେଉଁଟା ବି ଆପଣ ଚାହିଁଲେ ସେଇ ଜହ୍ନି ସାଇଜ୍ରେ ନେଇପାରିବେ। ଆମରଟା ଗୋଟେ ଛୋଟଟା ଆଉ ଗୋଟେ ମୋଟା ଟାଇପ୍ରଟା ହେଇଛି। ତାକୁ ଏମିତି କାଟି ନେବେ ଆଉ ତଳ ସାଇଡ଼୍ ଆପଣମାନେ ଆଗ ଜହ୍ନିକୁ ଧୋଇଦେବେ, ତାପରେ ଧୋଇବେନି, କାଟିକି ଧୋଇବେନି। ଆଗ ଧୋଇକି ବୋଲେ ଉପର ଚୋପା ଛଡ଼େଇକି ଧୋଇକି ତାପରେ କାଟିବେ, କାହିଁକିନା ଜହ୍ନିରେ ବେଶୀ ପାଣି ଅଂଶ ଥାଏ। ଦେଖିବେ, ଏମିତି ମଝିରେ ଦୁଇ ଫାଳ କରିଦେବେ, ସବୁ ଜହ୍ନିକୁ ଦୁଇ ଫାଳ କରିନେବେ। ଆଉ ତାପରେ ଆଉ ତାର କାଟିବା ଷ୍ଟାଇଲଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଜହ୍ନି କେମିତି କାଟିବା। ଆମେ ଜହ୍ନି ଫ୍ରାଏ କରିବା ନା, ନୂଆ ରେସିପିଟି। ଆପଣମାନେ କେବେ ରେସିପି କରିନଥିବେ, ଆପଣ ଯାଇକି ରେସିପି ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ ଘରେ, ଆଉ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗୁଛି, କେମିତି ଲାଗେ, ତାପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏମିତି କାଟିଦେବେ ସବୁକୁ, ପୁରା ମଝି ମଝିରେ କାଟିଦେବେ। ସବୁ ମଝି ମଝିରେ କାଟି ସାରିଲା ପରେ ତାପରେ ମୁଁ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ବତାଇବି। ସବୁ ଜହ୍ନି କାଟି ସାରିଲା ତାପରେ ମଝିରେ ଏମିତି କାଟି ନେବେ ସବୁକୁ ଏମିତି ଟିକେ, ଆଉ ତଳ ସାଇଡ଼୍ ବାଟ ଛାଡ଼ିଦେବେ। ବେଶୀ ସବୁ କାଟିଦେବେନି, ଟିକେ ସାଇଡ଼୍ ତଳ ପଟ ଛାଡ଼ିଦେବେ। ଦେଖିବେ, ଏମିତି ଲାଇନ୍ ଲାଇନ୍ କରି କାଟି ନେବେ। 1 2 3 ଲାଇନ୍ ଏମିତି କାଟି ନେବେ। ଏଇଟା ଛୋଟଟା 3 ଲାଇନ୍ ହେଇଛି, ବଡ଼ ସାଇଜ୍ ଥିଲେ 4 ଲାଇନ୍ 5 ଲାଇନ୍ ବି କାଟି ହେବ। ଏମିତି କାଟି ନେବେ। ଦେଖିପାରୁଥିବେ ଷ୍ଟାଇଲଟା ବଢ଼ିଆ, କାହିଁକି ନା ଏଥିରେ ଆମେ ଯେଉଁ ବେଟର୍ ବନେଇବା, ସେଇ ବେଟର୍ ଏଥିରେ ପଶିପାରିବ। ଛାଣିଲା ବେଳେ ଆମର ଟେଷ୍ଟଟା ୟୁନିକ୍ ଟେଷ୍ଟ ଆସିବ। ସେଥିପାଇଁ ଏଇଟା ଜହ୍ନିକୁ ଏମିତି କଟା ହେଇଛି। ତାପରେ ଏନେ କ'ଣ କରିବା ନା, ଦେଖୁଛୁ, ଗୋଟେ ଥାଳିରେ ଏଇଟା ନେଇକି ମୁଁ ରଖିଦେଇଛି। ତାପରେ ଟିକେ ହଳଦୀ ଗୁଣ୍ଡ ଟିକେ ଦେବା ଆଉ ଲୁଣ ଟିକେ ଦେବା, କାହିଁକିନା ସବୁକୁ ମିକ୍ସ କରିଦେବା। ଆଉ ଯେତେ ଜହ୍ନିରେ ଯେତେ ପାଣି ଅଂଶ ଅଛି, ଲୁଣ ତାକୁ ବାହାର କରିଦେବ ଆଉ ଟିକେ ତାକୁ ଆମେ ଛାଡ଼ି ଦେଇଦେବା। ଦେଖନ୍ତୁ, ହଳଦୀରେ ପୁରା ଏମିତି ଚଟକି ନେବା, ହଳଦୀ ଆଉ ଲୁଣ ମିଶିଯିବ। ତାପରେ ଯେତେ ଜହ୍ନିର ଯେତେ ପାଣି ଅଂଶ ଥିବନି, ସେ ସବୁ ବାହାରିଯିବ। ଆପଣମାନେ ଫାଷ୍ଟ ଏମିତି କରିବେ, ଜହ୍ନିର ଯେତେ ପାଣି ଅଂଶ ଅଛି ତାକୁ ବାହାର କରିଦେବେ। ତାପରେ ରାନ୍ଧିବେ ନା ଯାହା କରିବାର ଅଛି କରିବେ, ତରକାରୀ କରିବେ ନା ଯାହା କରିବାର ଅଛି କରିବେ। ଦେଖନ୍ତୁ, ହେଇଗଲା ଆମର ଜହ୍ନି। ଜହ୍ନିକୁ ଦେଖିପାରୁଥିବେ, ମୁଁ ଭଲସେ ହଳଦୀରେ ମିଶାଇ ଦେଉଛି, ଲୁଣ ଆଉ ହଳଦୀରେ। ଏମିତି ଆପଣ ସବୁ ଜହ୍ନିକୁ ଲୁଣ ଆଉ ହଳଦୀରେ ମିଶାଇ ଦେବେ, ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଚାଲନ୍ତୁ, ଜହ୍ନି ଏଇଟା ହେଉଥାଉ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। କ'ଣ ନା ଜହ୍ନିରେ ବେଶୀ ପାଣି ରହିଛି, ପାଣି ଅଂଶ ବୋଲି ବେଶୀ ତରକାରୀ କଲାବେଳେ ମୁଁ ତ ଆଗ ବେଶୀ ଟାଇମ୍ ଏମିତି ହିଁ କରେ। ଚାଲ, ନେକ୍ସଟ ଷ୍ଟେପ୍କେ ଯିବା। ଚାଲନ୍ତୁ ଚାଲନ୍ତୁ, ଦେଖନ୍ତୁ, ଗୋଟେ ଏମିତି ଏମିତି ଖୋରି ଟାଇପ୍ର ନେବେ, ଏମିତି ଷ୍ଟିଲ୍ର ଗୋଟେ ଛୋଟ ବାଉଲ୍ ଟାଇପ୍ର ନେବେ। ଏମିତି ଷ୍ଟିଲ୍ର ଛୋଟ ବାଉଲ୍ ନେବେ, ଟିକେ ବଡ଼ ବାଉଲ୍ ଟାଇପ୍ର ନେବେ, କାରଣ ବେଟର୍ କରିବାର ଅଛି। ଏଥିରେ 4 ଚାମଚ ମୁଇଁ ବେସନ ଦେଇଛି, ଆରୁ ଏଥିରେ 4 ଚାମଚ ବେସନ ଦେଇଛି ଆର୍ 4 ଚାମଚ ଚାଉଳ ଗୁଣ୍ଡ ଦେବି ମୁଁ। ଏଥିରେ 4 ଚାମଚ ଚାଉଳ ଗୁଣ୍ଡ ଦେବ, କାହିଁକିନା ଚାଉଳ ଗୁଣ୍ଡ ଦେଲେ ନିଶିକି ଆମର କ୍ରିସ୍ପି ରହିବ, ଆମର ସେ ଫ୍ରାଏଟା, ଜହ୍ନି ଫ୍ରାଏଟା କ୍ରିସ୍ପି ରହିବ ଆଉ ଟେଷ୍ଟ ଟିକେ ଭଲ ଆସିବ, ଖାଇଲା ବେଳେ ମଜା ଲାଗିବ। କ୍ରିମ୍ କ୍ରିମ୍ ଏମିତି କରିବ, କାହିଁକିନା ମୋ ଚାଉଳ ଗୁଣ୍ଡରେ ଟାଣ କରସିକିନି ଚାଉଳ ଗୁଣ୍ଡ ଖାଇବାକୁ, ସେଥିଲାଗି ଚାଉଳ ଗୁଣ୍ଡ ଦେଇଛି ମୁଁ 4 ଚାମଚ। ତାପରେ ଏନେ ପକାଇବା ହଳଦୀ ଗୁଣ୍ଡ ଟିକେ ପକାଇବା, ତାପରେ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେମା। ଏନେ ଲଙ୍କା ଗୁଣ୍ଡ ଟିକେ ପକାହେଲା। ତାପରେ ଏନେ କ'ଣ ପକାଇବା? ଲୁଣ ଟିକେ ପକାଇବା। ଲୁଣ ଟିକେ ପକାଇବା, ଜହ୍ନିରେ ବି ଲୁଣ ଲାଗିଛି, ବେଟରରେ ବି ଲୁଣ ଲାଗିବ, ଦେଖିପାରୁଥିବେ। ଆଉ ଟିକେ ଅଦା ଟିକେ ଗ୍ରେଟ୍ କରିଦେବା, କାହିଁକିନା ମୁଁ ଅଦା ମୋର ବଟା ନଥିଲା, ସେଥିଲାଗି ମୁଁ ଗ୍ରେଟ୍ କଲା ଅଦାକୁ ଦେଇଦେଇଛି। ତା'ର ବି ଟେଷ୍ଟ ବଢ଼ିଆ ଆସିବ। ଏମିତି ଗ୍ରେଟ୍ କରିଦେବେ ଅଦାକୁ ଟିକେ। ଆପଣ ଏଇ ଜାଗାରେ ଗରମ ମସଲା ଦେଲେ ବି ହେବ। ମୁଁ ଗରମ ମସଲା ଦେଇନି, କ'ଣ ପାଇଁ କି ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଗରମ ମସଲା ଦେଇନି। ଏନେ ଆମେ କ'ଣ ଦେବା ନା ଟିକେ ଗୋଟା ଜିରା ଟିକେ ପକାଇବା।
ତା ଫ୍ଲେଭର୍ ଟିକେ ଅଲଗା ଚେଞ୍ଜ ଆସିବ, ସେଥିଲାଗି ମୁଁ ଗୋଟା ଜିରା ଟିକେ ପକାଇ ଦେଉଛି। ଦେଖିପାରୁଥିବେ, ମୁଁ ଗୋଟା ଜିରା ଟିକେ ପକାଇ ଦେଉଛି। ଏବେ କ'ଣ କରିବା ନା, ଦେଖନ୍ତୁ, ଏଇସବୁକୁ ମୁଁ ଏବେ ଟିକେ ପାଣି ନେବି। ପାଣିରେ ହାତ ସାହାଯ୍ୟରେ ମୁଁ ଟିକେ ତାକୁ ମିକ୍ସ କରିଦେବି। ଆମ ବ୍ୟାଟର୍ ରେଡ଼ି କର୍ମା ନା, ଆମେ ବ୍ୟାଟର୍ ରେଡ଼ି କରିଦେବି। ପାଣି ଦେଖୁଛ, ପାଣି ଟିକେ ଟିକେ ଦେଇକରି, ବେଶୀ ବହଳିଆ କରିବେନି, ଟିକେ ଆଣ୍ଟୁଆ ଟାଇପ୍ର ଥିବ ଯେ। ଏମିତି ବେସନ ଆଉ କାଣା ଆମ ଚାଉଳ ଗୁଣ୍ଡାକୁ ମିକ୍ସ କରିଦେବା। ଏମିତି ଆଣ୍ଟୁଆ ଟିକେ ଥିବ, ଯେନ୍ତା ଯେ ଆମ ଜହ୍ନିରେ ସବୁ ଧରିବ ବ୍ୟାଟର୍ ଗୁଡ଼ାକ। ବାସ୍, ଏତିକି ହେଲା। ଏତିକି ଆଣ୍ଟୁଆ ଥିବ ମୋର। ଦେଖିପାରୁଥିବେ, ବଢ଼ିଆ ସେ ମୋର ଆଣ୍ଟୁଆ ହେଇଛି ବ୍ୟାଟର୍ ପୁରା। ଏମିତି ଆଣ୍ଟୁଆ କରିବେ। ପୁରା ମସ୍ତ ହେଇଛି ବ୍ୟାଟର୍ଟା। ଆଉ ଏବେ କ'ଣ କରିବା ନା, ଆମେ ଜହ୍ନିକୁ ଦେଖିବା ପାଣି କେତେ ବାହାରିଛି ଆମ ଜହ୍ନିରେ। ଓ ମାଇ ଗଡ଼୍, ଆମ ଜହ୍ନିରେ କେତେ ପାଣି ବାହାରିଛି ଦେଖିପାରୁଥିବେ। ଜହ୍ନିକୁ ହାତରେ ଏମିତି ଚିପୁଡ଼ି ଦେବେ। ଦେଖୁଛ, ଜହ୍ନି ପାଣି କେତେ ବାହାରିଛି। ଫ୍ରାଏ କଲାବେଳେ ଦେଖ, ଜହ୍ନିକୁ ହାତରେ ପୁରା ଚିପୁଡ଼ି ଦେବେ, ଜହ୍ନିର ଯେତେ ପାଣି ଅଛି ସବୁ ବାହାରିଯିବ। ତାପରେ ଆମେ ଫ୍ରାଏ ବ୍ୟାଟର୍ରେ ପକାଇବା। ତାପରେ ବ୍ୟାଟର୍ରେ ଆମେ ବୁଡ଼େଇବା। ତାପରେ ଆମେ କଢ଼େଇ ଗରମ କରିବା, ତେଲ ଟିକେ ହାଇ ଗରମ ହଉ, ତାପରେ ଆମେ ଛାଣିବା। ଟିକେ ଗରମ ହଉ। ଗରମ ହେଇଗଲାଣି, ଦେଖୁଛ, ଏମିତି ଫ୍ରାଏ ହେଉଛି ଏବେ ମୋର ଜହ୍ନି ଫ୍ରାଏ, ୟୁନିକ୍ ଜହ୍ନି ଫ୍ରାଏ। ଆପଣମାନେ କେବେ ଟ୍ରାଏ କରିନଥିବେ, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ପୁରା ଟେଷ୍ଟ ପୁରା ଡିଫରେଣ୍ଟ ଟେଷ୍ଟ, ଟିକେ ମିଠା ମିଠା ଟାଇପ୍ର ଲାଗୁଛି ଆଉ ଖାଇବାକୁ ତ ପୁରା ମଜା ଆସିଯାଉଛି ଜହ୍ନିର। ଏଇଟା ଆପଣ ଯେତେ ତେଲ ଦେବେ ସେ ହିସାବରେ ଜହ୍ନି ପକାଇବେ। ମୁଁ ଏଥିରେ 6 ପିସ୍ ଜହ୍ନି ପକାଇଛି। ଅଧିକ ତେଲ ଦେଲେ ଅଧିକ ଛଣା ହେବ, କମ୍ ତେଲ ଦେଲେ କମ୍ ପିସ୍ ପଡ଼ିବ। ଆଉ ଏଥିରେ ମୁଁ 6ଟା ପାଖାପାଖି ହେବ ଜହ୍ନି ପିସ୍ ପକାଇଛି, ଯାହାଫଳରେ କି ମୋର ଜଲ୍ଦି ଜଲ୍ଦି ହେଇଯିବ। ଦେଖିପାରୁଥିବ, ପୁରା ହଉ ଟିକେ ବ୍ରାଉନ୍, ଟିକେ ଭଜା ହଉ, କ୍ରିସ୍ପି ହେବ ନା, ଜହ୍ନି ଭଜା ଆମର କ୍ରିସ୍ପି ହେବ। ଟିକେ ଛଣା ହଉ, ହରବର ହେବା ଦରକାର ନାହିଁ ଏଥିରେ। ଆପଣ ଜଗିକି କରିପାରିବେ, ଆରାମସେ କରିପାରିବେ। ଦେଖିପାରୁଥିବେ, ମୁଁ ଏଇଟା ଓଲଟାଇ ଦେଉଛି। ତଳ ସାଇଡ଼୍ ହେଇଗଲା ପରେ ଆପଣମାନେ ଓଲଟାଇ ନେବେ ଆଉ ଉପର ସାଇଡ଼୍କୁ ବୁଡ଼େଇ ଦେବେ। ଦେଖିପାରୁଥିବେ, ପୁରା ଉପର ସାଇଡ଼୍ ଗୁଡ଼ାକ ପୁରା ମସ୍ତ ହେଇଛି, କ୍ରିସ୍ପି ହେଇଛି ଭଜା ଗୁଡ଼ାକ ଆମର। ତାପରେ ଆମେ କ'ଣ କରିବା ନା, ଗୋଟେ ହେଇସାରିଲେ ଗୋଟେ ଥାଳି ଗୋଟେ ଆଣିବା, ପ୍ଲେଟ୍ ଟାଇପ୍ର, ତାକୁ ଆମେ ଏତିକି ନେଇ ଆସିବା ଗୋଟେ ଗୋଟେ କରୁ। ଆଉ ଦେଖିପାରୁଥିବେ, ପୁରା ଭଜା ଗୁଡ଼ାକର ବି ବଢ଼ିଆ ହେଇଛି, କ୍ରିସ୍ପି ହେଇଛି, ଖାଇବାକୁ ପୁରା ମଜା ଆସିବ। ପୁରା ୟୁନିକ୍ ଷ୍ଟାଇଲ୍ର ଜହ୍ନି ଫ୍ରାଏ, ଆପଣ କେବେ ଖାଇନଥିବେ ଜହ୍ନି ଫ୍ରାଏ। ଦେଖିପାରୁଥିବେ। ଆଉ ନେକ୍ସଟ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଛାଣି ନେବେ। ଆଉ ଗୋଟେ ଥର ହେଇଗଲା, ଆଉ ଗୋଟେ ଥର। ଦେଖିପାରୁଥିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଛାଣି ନେଇଛି। ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନେବେ। ଏଇଟା ଭାତ ସାଙ୍ଗେ ହଉ କି ରୁଟି ସାଙ୍ଗେ ଆପଣ ଖାଇପାରିବେ। Bye bye.